ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ମିଳିଲା 500 କୋଟି ଟଙ୍କାର ସହାୟତା। ବାତ୍ୟା ସ୍ଥିତି ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ପଶ୍ଚିମବଙ୍ଗକୁ ଦେଇଥିଲେ 1000 କୋଟିର ସହାୟତା। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା, 3 ମାସ ପାଇଁ ଘୁଞ୍ଚିବ ବ୍ୟାଙ୍କ ଇଏମ୍ଆଇ, ଋଣ କିସ୍ତି ହେବ ଶସ୍ତା। ଆରବିଆଇ ଗଭର୍ଣ୍ଣର କହିଲେ ଦୁର୍ବଳ ହେଉଛି ଦେଶର ଅର୍ଥବ୍ୟବସ୍ଥା। ଡବ୍ଲ୍ୟୁଏଚ୍ଓର ଭାରତରେ ଆଧିପତ୍ୟ ଆରମ୍ଭ। କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ଶପଥ ନେଲେ ଡକ୍ଟର ହର୍ଷବର୍ଦ୍ଧନ। କହିଲେ ମିଳିମିଶି କରିବା କରୋନା ସଙ୍କଟର ମୁକାବିଲା। ଦେଶରେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଗୋଟିଏ ଦିନରେ 6088 ନୂଆ ମାମଲା। ସଂକ୍ରମିତଙ୍କ ସଂଖ୍ୟା 1,18,447କୁ ବୃଦ୍ଧି। 5ଟି ସହରରେ 80% ଆକ୍ରାନ୍ତ। ପାକିସ୍ତାନ କରାଚିରେ ବଡ଼ ବିମାନ ଦୁର୍ଘଟଣା। ଅବତରଣ ପୂର୍ବରୁ ଜଳିଗଲା ଏୟାରବସ୍ A320। ବିମାନରେ ଥିଲେ 91 ଯାତ୍ରୀ ଓ 8 କ୍ରୁ ମେମ୍ବର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ଅମ୍ଫାନ ଯୋଗୁଁ ହୋଇଥିବା ସ୍ଥିତିରେ ସୁଧାର ଆଣିବାକୁ ଓଡ଼ିଶା ଭାଗରେ ପଡ଼ିଛି 500 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା। ରାଜ୍ୟରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ଆଗୁଆ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସହାୟତା ପାଣ୍ଠିରୁ ମୃତକଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଏଠାରୁ ଆକାଶ ମାର୍ଗରେ ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ ପରେ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଏ ଅବସରରେ ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପକୁ ମୋଦି ପ୍ରଶଂସା କରିଛନ୍ତି।
ଓଡ଼ିଶାକୁ ମିଳିଲା 500 କୋଟି। ବାତ୍ୟା ସମୀକ୍ଷା ପରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଅମ୍ପନ ବାତ୍ୟା ସ୍ଥିତି ସମୀକ୍ଷା ପରେ ଓଡ଼ିଶାକୁ 500 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପହଞ୍ଚିବା ପରେ ବିମାନବନ୍ଦରରୁ ହିଁ ସିଧାସଳଖ ବାତ୍ୟାଞ୍ଚଳ ସ୍ଥିତି ପରଖିବା ପାଇଁ ହେଲିକପ୍ଟରରେ ବାହାରି ଯାଇଥିଲେ ମୋଦି। ଆଉ ପ୍ରାୟ ଘଣ୍ଟାଏ କାଳ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଆର୍ଥିକ ସହାୟତା ଘୋଷଣା କରିବା ପରେ କହିଥିଲେ, ବାତ୍ୟା ମୁକାବିଲାରେ ଓଡ଼ିଶା ଅଭିନନ୍ଦନର ଅଧିକାରୀ।
साइक्लोन का इतना बड़ा संकट और वो भी सुपर साइक्लोन, बहुत ही चिंता का विषय था। बंगाल जाते जाते वो उड़ीसा को भी कितना नुकसान कर पाएगा, ये हमेशा चिंता का विषय बना रहा। लेकिन जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है। और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं। तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा।
ଓଡ଼ିଶା ଆସିବା ପୂର୍ବରୁ ପଶ୍ଚିମବଙ୍ଗରେ ବାତ୍ୟା ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ବାତ୍ୟା କ୍ଷୟକ୍ଷତିକୁ ନେଇ ସମୀକ୍ଷା ବୈଠକ କରିଥିଲେ। ଆଉ ପଶ୍ଚିମବଙ୍ଗ ପାଇଁ 1000 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ। ତେବେ ଏହା ଅଗ୍ରିମ ସହାୟତା ରାଶି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଅମ୍ପନ ପ୍ରଭାବରେ ପଶ୍ଚିମବଙ୍ଗରେ 80 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିରୁ ମୃତକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଘୋଷଣା କରିଥିଲେ ମୋଦି। ଏହାସହ ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ତୁରନ୍ତ କେନ୍ଦ୍ରୀୟ ଟିମ୍ ପଶ୍ଚିମବଙ୍ଗ ଆସିବ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ।
अभी तत्काल जो इस संकट की घड़ी में राज्य सरकार को कठिनाई न हो, इसके लिए एक एडवांस असिस्टेंस के रूप में 1000 करोड़ रुपया भारत सरकार की तरफ से व्यवस्था की जाएगी। साथ साथ जिन परिवारों ने अपने स्वजन खोए हैं, उन परिवारों को प्रधानमंत्री राहत कोष से 2 लाख रुपया और जिन लोगों को इंजरी हुई है उनको 50,000 रुपये तक की सहायता देने का भी हम प्रधानमंत्री राहत कोष से करेंगे।
ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଏସ୍ଆରସି ମଧ୍ୟ ସାମିଲ ହୋଇଥିଲେ। Bureau report, MBC news.
ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ପାଇଁ 500 କୋଟି ଆର୍ଥିକ ସହାୟତା ପ୍ୟାକେଜକୁ ଘୋଷଣାକୁ ନେଇ ସ୍ୱାଗତ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ପ୍ରଧାନମନ୍ତ୍ରୀ ଆସି 500 କୋଟି ଟଙ୍କା ଘୋଷଣା କରିଥିବାରୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଏ ରାଜ୍ୟ ସରକାର ଆର ପୁଣି ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିକି ଦେଲେ ତାର ପୁଣି ଅଧିକା ସାହାଯ୍ୟ ମଧ୍ୟ ମିଳିବ। ନିଶ୍ଚିତ ରୂପେ ଏ ଅର୍ଥ କୃଷି, ସମ୍ବାଦ ସରବରାହ ସଂସ୍ଥା ଏବଂ ବିଶେଷ କରି ଶ୍ରମିକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ 500 କୋଟି ଟଙ୍କା ଘୋଷଣା କରିଛନ୍ତି, ଏରେ ଯେଉଁଠି ଆମର ଚାଷୀର ଚାଷ କ୍ଷୟକ୍ଷତି ହେଇଛି ଏବଂ ବିଦ୍ୟୁତର ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ଖରାପ ହେଇଛି, ତାର ମରାମତିରେ ୟାର ବହୁତ ଗୁଡ଼ିଏ କାମ ଆସିବ। ଏବଂ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ବଙ୍ଗାଳ ଠାରୁ ନିହାତି ଭାବରେ ଓଡ଼ିଶାକୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ଅଧିକ ପଇସା ଦେବେ। ଆପଣ ସେ ତୁଳନାରେ ଯଦି ଦେଖିବେ, ଅଧିକା ମାତ୍ରାରେ ଅର୍ଥ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ସରକାର ଯେତେବେଳେ ପୁନର୍ବାର ତାଙ୍କର ହିସାବ କିତାବ କରିକି କହିବେ, ଆହୁରି ମାଗିଲେ ମଧ୍ୟ ଅର୍ଥ ଦେବାର ବ୍ୟବସ୍ଥା କରିବେ, ଏ ଆଶା ମୁଁ ରଖୁଛି।
ପୁଣି 3 ମାସ ବଢ଼ିଲା ଇଏମ୍ଆଇ ଅବଧି, ଏହାସହ ଶସ୍ତା ହେବ ଇଏମ୍ଆଇ। ଏହି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କରୋନାରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି, କମିଛି ଉତ୍ପାଦନ ଆବଶ୍ୟକତା। ଏସବୁ ଭିତରେ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ରେପୋ ରେଟ୍ରେ ହ୍ରାସ କରିଛନ୍ତି ଆରବିଆଇ ଗଭର୍ଣ୍ଣର।
କରୋନାଯୁକ୍ତ ଅର୍ଥବ୍ୟବସ୍ଥା ଉପରେ ଆରବିଆଇର ସଞ୍ଜୀବନୀ। 3 ମାସ ପାଇଁ କୋହଳ ହେଲା ବ୍ୟାଙ୍କ ଇଏମ୍ଆଇ। ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ହ୍ରାସ। ଶସ୍ତା ହେବ ବ୍ୟାଙ୍କ ଋଣ। କରୋନାଗ୍ରସ୍ତ ହୋଇଥିବା ଅର୍ଥ ବ୍ୟବସ୍ଥାକୁ ସଳଖେଇବା ପାଇଁ ଚେଷ୍ଟା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 3 ମାସ ଇଏମ୍ଆଇ କୋହଳ ସାଙ୍ଗକୁ ରେପୋ ରେଟ୍ ହ୍ରାସ ଘୋଷଣା କରି ଅର୍ଥ ବ୍ୟବସ୍ଥାକୁ ସଞ୍ଜୀବନୀ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ବ୍ୟାଙ୍କ ଇଏମ୍ଆଇ ଆସନ୍ତା 3 ମାସ ଯାଏ କୋହଳ କରାଯିବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। କରୋନା ସଙ୍କଟ ଭିତରେ ପୂର୍ବରୁ 3 ମାସ ଇଏମ୍ଆଇ କୋହଳ ହୋଇଥିବା ବେଳେ ପୁଣି 3 ମାସ ଘୁଞ୍ଚାଇବା ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି, ଯାହାଫଳରେ ଇଏମ୍ଆଇ କିସ୍ତି ଆସନ୍ତା ସେପ୍ଟେମ୍ବରରେ ପଇଠ କରିବାକୁ କୁହାଯାଇଛି। ଏଥିସହ କିସ୍ତି ପଇଠ ପାଇଁ ଗ୍ରାହକଙ୍କୁ ଜୋର ନ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରିଛନ୍ତି RBI governor.
The RBI had announced, on both these occasions, certain regulatory measures pertaining to granting of 3 months moratorium on term loan installments. That is the first one we had announced. 2, deferment of interest for 3 months on working capital facilities. 3, easing of working capital financing requirements by reducing margins or reassessment of working capital cycle.
ସେହିପରି କରୋନା ଆକ୍ରାନ୍ତ ଦୁର୍ବଳ ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ହ୍ରାସ ଲାଗି ଘୋଷଣା କରିଛନ୍ତି, ଯାହାଫଳରେ ରେପୋ ରେଟ୍ 4.4%ରୁ ହ୍ରାସ ପାଇ 4% ରହିଛି। ତେବେ ରେପୋ ରେଟ୍ ହ୍ରାସ ପାଇବା ପରେ ବ୍ୟାଙ୍କ ଋଣ ଶସ୍ତା ହେବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ଏହାଛଡ଼ା କୋଭିଡ-19 ଯୋଗୁଁ ଘରୋଇ ଉତ୍ପାଦନ କ୍ଷେତ୍ରଗୁଡ଼ିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ପୁଞ୍ଜି ବିନିଯୋଗ ଚାହିଦା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପେଟ୍ରୋଲ ଠାରୁ ଆରମ୍ଭ କରି ବିଜୁଳି ସାମଗ୍ରୀର ବ୍ୟବହାର ଆଶାତୀତ ଭାବେ ହ୍ରାସ ପାଇଛି। ଏସବୁକୁ ଦୃଷ୍ଟିରେ ରଖି ରେପୋ ରେଟ୍କୁ ହ୍ରାସ କରାଯାଇଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି।
On the quantum of reduction, the MPC voted with a 5:1 majority to reduce the policy repo rate by 40 basis points, 40 basis points from 4.4% to 4%. Consequently, the MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
Lockdown ଯୋଗୁଁ ଦେଶରେ ଇଣ୍ଡଷ୍ଟ୍ରିଆଲ ଉତ୍ପାଦନ 17% ହ୍ରାସ ପାଇଥିବା ବେଳେ ଉତ୍ପାଦନ କାର୍ଯ୍ୟକଳାପ 21%କୁ ଖସି ଆସିଛି। ଫଳରେ ଦେଶରେ ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି।
2020-21 ଆର୍ଥିକ ବର୍ଷ ଜିଡିପି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି RBI governor. Bureau report, MBC news.
Corona ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 34 ସଦସ୍ୟ ବିଶିଷ୍ଟ ପରିଷଦରେ ଶପଥ ନେବା ପରେ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ମୁଁ ଯେଉଁ ସମୟରେ ଦାୟିତ୍ୱ ନେଉଛି, ସମଗ୍ର ବିଶ୍ୱ ଏକ ମହାମାରୀର ମୁକାବିଲା କରୁଛି। ଆମେ ସମସ୍ତେ ଜାଣିଛେ, ଆସନ୍ତା 2 ଦଶନ୍ଧି ମଧ୍ୟରେ ଆମକୁ ବହୁ ସ୍ୱାସ୍ଥ୍ୟ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ମିଳିତ ଭାବେ ଏହାର ମୁକାବିଲା କଲେ ଆମେ ସଫଳ ହେବା। ଜାପାନର ଡକ୍ଟର ହିରୋକି ନାକାଟାନିଙ୍କ ସ୍ଥାନରେ ଡକ୍ଟର ହର୍ଷବର୍ଦ୍ଧନ ଦାୟିତ୍ୱ ଗ୍ରହଣ କରିଛନ୍ତି। 194ଟି ଦେଶର ସଦସ୍ୟତା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଭାରତର ପ୍ରତିନିଧି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗତ ମଙ୍ଗଳବାର ଦିନ ନିର୍ବାଚିତ ହୋଇଥିଲେ।
Members of WHO, Executive Board, Director General of WHO, Excellencies, representatives of member nations, all regional directors, heads and representatives of UN agencies and partner organizations, and staff of WHO. This moment fills my heart with joy, one in which I yearn to rise in response to the warm and cordial honor which you all have bestowed upon me.
Pakistan International ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିଆଇବିର ଏହି ବିମାନଟି ଗତକାଲି ଅପରାହ୍ନରେ ଏକ ଜନବସତି ଉପରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ପିଆଇଏର ଏୟାରବସ୍ A320 ବିମାନଟିରେ 91 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ମିଶାଇ ମୋଟ 100 ଜଣ ଥିଲେ। ବିମାନଟି ଲାହୋରରୁ କରାଚି ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ କରାଚି ବିମାନ ବନ୍ଦରରେ ଅବତରଣ ପୂର୍ବରୁ ବିମାନରେ ନିଆଁ ଲାଗିଥିଲା। ଫଳରେ ବିମାନଟି କରାଚିର ଜିନ୍ନା ଗାର୍ଡେନ ନିକଟରେ ଥିବା ଜନବସତି ଉପରେ ଜଳୁଥିବା ଅବସ୍ଥାରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ପାକିସ୍ତାନ ସେନା ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁଃଖ ପ୍ରକାଶ କରିବା ସହ ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। ଅଣ୍ଡରଗ୍ରାଉଣ୍ଡ ଗାତରେ ପଡ଼ି ତିନି ଭାଇଙ୍କ ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗାଁରେ। ଘର ଭିତରେ 6 ଫୁଟ ଅଣ୍ଡରଗ୍ରାଉଣ୍ଡ ଗାତରେ ପଡ଼ି ତିନି ଭାଇଙ୍କ ଜୀବନ ଚାଲିଯାଇଛି। ମୃତ ତିନି ଭାଇଙ୍କ ବୟସ ଯଥାକ୍ରମେ 24, 27 ଓ 30 ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ପ୍ରଥମେ ମଝିଆ ଭାଇ ଗାତରେ ପଶି ଆଉ ବାହାରି ନଥିଲେ। ପରେ ମଝିଆ ଭାଇଙ୍କୁ ଉଦ୍ଧାର କରିବା ପାଇଁ ଆଉ ଦୁଇ ଭାଇ ଗାତରେ ପଶିଥିଲେ, ତେବେ ସେମାନେ ମଧ୍ୟ ବାହାରି ନଥିଲେ। ପରେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରିବାର ଲୋକେ ସେମାନଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଥିଲା। ତିନି ଭାଇଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ତିନି ଭାଇଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଉପରେ ଯଦି ନଜର ପକାଇବା ତାହେଲେ ଅଣ୍ଡରଗ୍ରାଉଣ୍ଡ ଗାତରେ ପଡ଼ି ତିନି ଭାଇଙ୍କ ମୃତ୍ୟୁ ହୋଇଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗାଁରେ। ଘର ଭିତରେ 6 ଫୁଟ ଅଣ୍ଡରଗ୍ରାଉଣ୍ଡ ଗାତରେ ପଡ଼ି ତିନି ଭାଇଙ୍କ ଜୀବନ ଯାଇଛି। ମୃତ ତିନି ଭାଇଙ୍କ ବୟସ 24, 27, 30 ହୋଇଥିବା ସୂଚନା ମିଳିଛି। ପ୍ରଥମେ ମଝିଆ ଭାଇ ଗାତରେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ବଞ୍ଚିବା ପାଇଁ ଆଉ ଦୁଇ ଭାଇ ମଧ୍ୟ ଗାତ ଭିତରେ ପ୍ରବେଶ କରିଥିଲେ। ପରେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ କେବଳ ଭାଗ୍ୟବାନମାନଙ୍କୁ ହିଁ ମିଳିଥାଏ। ଆଉ ଏଭଳି ସୁଯୋଗ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁର ହସ୍ତତନ୍ତ କାରିଗରମାନଙ୍କୁ। ଏହି ଗ୍ରାମର କୁଶଳୀ ବୁଣାକାରମାନେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ବ୍ୟବହାର ପାଇଁ ଯୋଗାଇ ଦେଇଥାନ୍ତି ସୂତାରେ ତନ୍ତବୁଣା ଗାମୁଛା। ମହାପ୍ରଭୁଙ୍କ ଅନବସର ପାଇଁ ଏମାନେ 185ଟି 6 ହାତୀ ଗାମୁଛା ଏବଂ ପହଣ୍ଡି ପାଇଁ 185ଟି ଗାମୁଛା ବୁଣିବାର ସୁଯୋଗ ପାଇଥିବାରୁ ଗୌରବ ମଣ୍ଡିତ ହୋଇଛନ୍ତି ସାନପଦର ଗାଁ।
ଚାଲିଛି ଭଳିକି ଭଳି ଗାମୁଛା ବୁଣା। ବୁଣାକାରମାନେ ସେମାନଙ୍କ କୁଶଳୀ ହାତରେ ତନ୍ତରେ ବୁଣି ଚାଲିଛନ୍ତି ସୁନ୍ଦର ସୁନ୍ଦର ଗାମୁଛା। ହେଲେ କୌଣସି ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହି ଗାମୁଛା ତିଆରି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ। 6 ହାତ ଲମ୍ବର ବିଭିନ୍ନ ପ୍ରକାର ଗାମୁଛା କରିବାରେ ବ୍ୟସ୍ତ। ରଥଯାତ୍ରା ଆସିଲେ ମହାପ୍ରଭୁଙ୍କ ପାଇଁ ଦରକାର ହେଉଥିବା ଅନବସର ଓ ପହଣ୍ଡି ହସ୍ତତନ୍ତ ବୁଣା ମସରାଇଜ ଗାମୁଛା ତିଆରି ଲାଗି ଏମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆଉ ଏଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଏମାନଙ୍କୁ ଅନୁମତି ଦିଆଯାଇଛି। ପ୍ରଭୁଙ୍କର ଏହି ଗାମୁଛାଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଅନବସର ପାଇଁ ଗାମୁଛା ଧଳା ରଙ୍ଗର ହୋଇଥିବା ବେଳେ କୁମ୍ଭପକା ଥାଇପାଢ଼ିର ରଙ୍ଗ କମଳା ଏବଂ ପହଣ୍ଡି ଗାମୁଛାର ରଙ୍ଗ କମଳା ହେଉଥିବା ବେଳେ କୁମ୍ଭ ଥାଇ ପାଢ଼ୀର ରଙ୍ଗ ସବୁଜ ହୋଇଥାଏ।
ପୁରୁଷମାନେ କରୁଛନ୍ତି, ଆମେ ସେଥିରେ ସାହାଯ୍ୟ କରୁଛୁ ଆଉ ଭଲ ଲାଗୁଛି। ଆମେ ଜଗନ୍ନାଥ ଗାମୁଛା ବୁଣି ଭଲ ଖୁସି ଲାଗୁଛି ବି, ଆନନ୍ଦିତ ଲାଗୁଛି।
ଅଣସର ଗାମୁଛା ଦିଆହେଉଛି 185। ଏଥିପାଇଁ 16 ଜଣ କାରିଗର ବି ବିଧି ମୁତାବକ ଲାଗିଛନ୍ତି। ଆଉ ଠିକ୍ ସମୟରେ ବି ଯାଇକି ଠାକୁରଙ୍କ ପାଖେ ପହଞ୍ଚିଯିବ ଠାକୁରଙ୍କର ଅନୁକମ୍ପାରେ, ଏ ବିଶ୍ୱାସ ବି ଆମର ଅଛି।
ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ନୀତି ଆରମ୍ଭ ହୋଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଥାଏ। ଶ୍ରୀଜଗନ୍ନାଥ ପ୍ରଶାସନ ପକ୍ଷରୁ 2018 ମସିହାଠାରୁ ଏହି କାର୍ଯ୍ୟ ପାଇବାର ସୁଯୋଗ ପାଇପାରିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ତେବେ ଚଳିତ ବର୍ଷ ଲକଡାଉନ କାରଣରୁ ବୁଣାକାରମାନେ ମନ ଊଣା କରିଦେଇଥିଲେ। ହେଲେ ବୟନିକାଠାରୁ ଏପ୍ରିଲ ମାସ 18 ତାରିଖରେ ପତ୍ର ସଂଖ୍ୟା 844 ମାଧ୍ୟମରେ ବରାଦ ପାଇବା ପରେ ସମସ୍ତଙ୍କ ମନ ଖୁସିରେ ଗଦଗଦ ହୋଇଯାଇଥିଲା। ଏଥିପାଇଁ କାରିଗରମାନେ ପାରିଶ୍ରମିକକୁ ନ ଅନାଇ ପ୍ରଭୁଙ୍କ ସେବାରେ ଲିପ୍ତ ହୋଇ ଯୋଗାଇ ଆସୁଛନ୍ତି ପ୍ରଭୁଙ୍କ ବସ୍ତ୍ର। ଏହି ବୁଣା କାର୍ଯ୍ୟରେ ଗ୍ରାମର ମହିଳାମାନେ ମଧ୍ୟ ସହଯୋଗ କରି ନିଜକୁ ଗର୍ବ ଅନୁଭବ କରିଥାନ୍ତି।
ଆଜି ଯାହା ହେଉ ସାନପଦର ଗ୍ରାମରେ ପ୍ରଭୁଙ୍କର ଆଶୀର୍ବାଦ ଟିକେ ପଡ଼ିଛି ଏବଂ ସାନପଦର ଗ୍ରାମ ସମଗ୍ର ଓଡ଼ିଶାର ଆଉ ଏକ ନୂତନ ପରିଚୟ ସୃଷ୍ଟି କରିଛି। ତେଣୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ପୁରୀ, ତତ୍ସହିତ ବୟନିକା ଏବଂ ସହକାରୀ ବୟନ ଶିଳ୍ପ ଖୋର୍ଦ୍ଧା ଏବଂ ସମସ୍ତ କାରିଗରମାନଙ୍କୁ ଏଭଳି ଏକ ପ୍ରଭୁଙ୍କର ଅପାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ଏଇ ମେ 30 ପୂର୍ବରୁ ମୁଁ ଭାବୁଛି ହେଇଯିବ। ମୁଁ ସୁରୁଖୁରୁରେ କାମ ତ ଚାଲିଛି ଆଜି ପର୍ଯ୍ୟନ୍ତ। ମୋ ବୁଣାକାରମାନେ ଦିନ ରାତି ପରିଶ୍ରମ କରି ଯେତିକି ସମୟ ପରିଶ୍ରମ କରିବା କଥା ତା ବାଦ 2-3 ଘଣ୍ଟା ଅଧିକ ପରିଶ୍ରମ କରୁଛନ୍ତି।
ଘୋଷଯାତ୍ରାରେ 6 ମାସ ପୂର୍ବରୁ ସାନପଦର ଗ୍ରାମବାସୀମାନେ ଆରମ୍ଭ କରିଥାନ୍ତି ଏହି ହସ୍ତତନ୍ତ ବୁଣା ମସରାଇଜ ଗାମୁଛା କାର୍ଯ୍ୟ, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ସାନପଦର ଗ୍ରାମବାସୀ ଆଜି ଗର୍ବିତ।
ପ୍ରଭୁ ଜଗନ୍ନାଥଙ୍କର ସେବା କରିବା କାହାର ଯେ ଭାଗ୍ୟରେ ମିଳିଥାଏ। କଥାରେ ଅଛି, ପୂର୍ବ ଜନ୍ମରେ ଯେଉଁମାନେ ପୁଣ୍ୟ କର୍ମ କରିଥିବେ ଆଉ ଭାଗ୍ୟବାନ ହୋଇଥିବେ, ସେଇମାନଙ୍କୁ ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥାଏ। ଆଉ ଏବେ ଖୋର୍ଦ୍ଧା ସାନପଦର ଗ୍ରାମର ବୁଣାକାରମାନଙ୍କୁ ଏହି ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଖୋର୍ଦ୍ଧା ସାନପଦରରୁ ସୁରେଶ କୁମାର ସାମନ୍ତରାୟ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ଛଡ଼ାଇ ନେଇଛି ଶହ ଶହ ଗାଡ଼ି ଚାଳକଙ୍କ ଜୀବିକା। ଲକଡାଉନ ଯୋଗୁଁ ବେକାର ହୋଇ ବସି ରହିଛନ୍ତି ଗାଡ଼ି ଚାଳକମାନେ। ଦୀର୍ଘ ଦିନ ହେଲା ଏଭଳି ବସି ରହିବା ଯୋଗୁଁ ଏବେ ଘରେ ଚୁଲି ଜଳୁନି, ପିଲା ଛୁଆ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଅବସ୍ଥା ସବୁ ଜାଗାରେ ଦେଖିବାକୁ ମିଳୁଥିଲେ ମଧ୍ୟ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ଗାଁରେ ପ୍ରାୟ 250ରୁ ଅଧିକ ଗାଡ଼ି ଚାଳକଙ୍କ ଦୁଃଖ କହିଲେ ନ ସରେ।
ଆଠମଲ୍ଲିକ ବ୍ଲକ ପାଇକସାହି ଗାଁରେ ବସବାସ କରନ୍ତି ପ୍ରାୟ 500ରୁ ଅଧିକ ପରିବାର। ଗାଁର ପ୍ରତି ପରିବାରରେ ଅତି କମ୍ରେ ଜଣେ ଗାଡ଼ି ଚାଳକ। ମୁଖ୍ୟତଃ ସେମାନେ ଭାରିଯାନ ଚଳାଇଥାନ୍ତି। ବିଶେଷ କରି ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ରାଜସ୍ଥାନ ସମେତ ଅନେକ ରାଜ୍ୟକୁ ଯାଇ ଗାଡ଼ି ଚଳାନ୍ତି। ହେଲେ ଏବେ ଲକଡାଉନ ଯୋଗୁଁ କାରଖାନା ମାଲିକମାନେ ଚାକିରିରୁ ବାହାର କରିଦେଇଛନ୍ତି। ଯାହା ଚାଲୁଛି ସେଥିରେ ବାହାରକୁ ଗଲେ ଗାଁର କଟକଣା ଯୋଗୁଁ ଫେରିଲେ ଆଉ ଗାଁକୁ ପୁରାଇ ଦେଉନାହାନ୍ତି। ତେଣୁ ବାହାରକୁ ଗାଡ଼ି ନେଇଯାଉନାହାନ୍ତି।
ପ୍ରାୟ ଡ୍ରାଇଭର 220 ଖଣ୍ଡେ ଆମେ ଅଛୁ। ପରିବହନ ସେ ରାଜପଥ, ବସ୍, କାର୍ ସବୁ ଡ୍ରାଇଭରକୁ ନେଇକିନା ଆମେ ଗୋଟିଏ ସଂଘ କରିଅଛୁ। ଆଜକୁ ହେଇଗଲା 40-45 ଦିନ। ଘରେ ବହୁତ ଅସୁବିଧା, ଡ୍ରାଇଭରମାନେ ହାତ ବାନ୍ଧିନା ବସିଛୁ। ସରକାର ତରଫରୁ କିଛି ଆମକୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ କିଛି ମିଳିନି। ସରକାରକୁ କିଛି ରିକ୍ୱେଷ୍ଟ କରୁଛୁ, ଏଇ ସଂଘ ଡ୍ରାଇଭର ଭାଇମାନଙ୍କୁ କିଛି ସାହାଯ୍ୟ କଲେ ପିଲା ଛୁଆକୁ ଆମେ ଦାନା ମୁଠେ ଦେଇପାରିବୁ।
ମୁଁ ଆଜି 45 ଦିନ ହେଲାଣି ଆମେ ଘରେ ବସି ଡ୍ରାଇଭରମାନେ ବସି ଅଛୁ। ଆଉ କୌଣସି ମାଲିକମାନେ ଡାକୁନାହାନ୍ତି କି ଗାଡ଼ି ଚଲାବାକୁ କୌଣସି ଆଡ଼େ ଯାଇପାରୁନୁ। ନ୍ୟାସନାଲ୍ ଡ୍ରାଇଭର ଯୁଆଡ଼େ ଗଲେ ଆଇଲେ ଗାଁ ପୁରେଇ ଦେଉନାହାନ୍ତି।
ତେଣୁ ଆମେ ସରକାରକୁ କିଛି ଅଳି କରୁଛୁ, କିଛି ଖାଇବା ପିଇବା ଆମର ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ। ଆଉ
ଅସୁବିଧା, ଯେଉଁ ଗାଡ଼ି ଚଲାଉଥିଲେ ଆଉ ଗାଡ଼ି ଚଲାଉନାହାନ୍ତି, ଆଉ ଛୁଆମାନେ ଭାରି ଅସୁବିଧା, ଯେଉଁ ପଢ଼ା ପାଇଁ ବି ଅସୁବିଧା, କ'ଣ ଖାଇବୁ କିଛି ଘରେ ନାହିଁ, ଯେଉଁ ଉପାସ ରହୁଛୁ, ଚୁଲି ବି ଜଳୁନି, ଆଉ ଭାରି ଅସୁବିଧା। ଆଉ
ଅଭାବ ଅନଟନ ଭିତରେ ପିଲାଛୁଆଙ୍କୁ ନେଇ ରହୁଥିବା ଏହି ଗାଡ଼ି ଚାଳକମାନେ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଫଳରେ ଏକ ବୈଠକ ଡାକି ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏଭଳି ସ୍ଥିତିରେ ଆଗକୁ ସେମାନଙ୍କୁ ଆଉ କାମଧନ୍ଦା ମିଳିବ କି ନାହିଁ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି। ତେଣୁ ସରକାର କିଛି ସହାୟତା ନ କଲେ ସେମାନଙ୍କ ପିଲାଛୁଆ ଭୋକ ଉପାସରେ ମରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି।
ଆଉ ଆମେ ଏବେ 200 250 ଡ୍ରାଇଭର କମ୍ ସେ କମ୍ ହାତ ବାନ୍ଧିକି ଆମେ ବସିଛୁ। ଅବିକା ଯେତିକି ଆମର କିଛି ସବୁ ମାନେ ଯେତିକି ଆମେ କରି କମେଇକିରି ଆମେ ପରିବାର ପ୍ରତିପୋଷଣ କରୁଥିଲୁ, ଅବିକା ଆମେ କିଛି ଗୋଟେ ଟଙ୍କାଟେ ପାଉନାହୁଁ କି ଆମେ କିଛି ମାନେ ଇଏ କରିପାରୁନାହୁଁ।
ଲକଡାଉନରେ ହାତ ବାନ୍ଧି ବସିଛନ୍ତି ପାଇକସାହି ପଞ୍ଚାୟତର ଅନେକ ଡ୍ରାଇଭର। ସେପଟେ ମାଲିକମାନେ କାମକୁ ଡାକୁନଥିବା ବେଳେ ଗାଁରୁ ବାହାରିଲେ ଗାଁରେ ରହିଛି କଟକଣା। ତେବେ ଏଭଳି ସ୍ଥଳେ ସେମାନେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
ସାଧାରଣତଃ ଗ୍ରୀଷ୍ମ ଋତୁରେ ଅନେକ ସ୍ଥାନରେ ପାନୀୟ ଜଳ ସଙ୍କଟ ଦେଖାଦେଇଥାଏ। ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅମଠାଗୁଡ଼ା ଗାଁରେ ଏହି ସମସ୍ୟା ବର୍ଷ ତମାମ ରହିଆସୁଛି। ଏଠାକାର ଗ୍ରାମବାସୀ ପିଇବା ପାଣି ମୁନ୍ଦାଇ ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ଅମଠାଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା। ଏହି ଗାଁରେ 80 ପରିବାର ପାଇଁ ରହିଛି ମାତ୍ର 3ଟି ନଳକୂପ। ସେଥିମଧ୍ୟରୁ କେଉଁଠି ଅଚଳ ହୋଇପଡ଼ିଛି ତ କେଉଁଠୁ ବାହାରୁଛି ଦୂଷିତ ଦୁର୍ଗନ୍ଧ ପାଣି। ଫଳରେ ଗାଁର ଛକପଡ଼ା, ଖଣ୍ଡୁଆଳପଡ଼ା, ସ୍କୁଲପଡ଼ା, ଗୁଡ଼ିପଡ଼ା ଓ ତଳପଡ଼ାରେ ରହୁଥିବା ଲୋକେ ଗାଁ ଚୁଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର ପାଇଁ ବାଧ୍ୟ ହେଉଛନ୍ତି।
ଆମେ ନାଲୁର ପାଣି ପିଉଛୁ ଆଜ୍ଞା।
ହୁଁ, କାଣା ଅସୁବିଧା ହେଲା ଯେ?
କାଣା ଅସୁବିଧା, ପାଣି ତ ନାହିଁ ଆମର ପଡ଼ାନେ, 20-25 ଘର ଅଛୁ, ବେଶୀ ଅସୁବିଧା ହେଇଯାଉଛୁ। ଗୋଲା ପାଣି ମାନେ ପିଉଛୁ, ବର୍ଷା ହେଲେ ତ ପାଣି ଟିକେ ବି ନାଇଁ ମିଲବା।
ଚୁଆ ଦୁଇଟା ଅଛେ ଯେ ସେ ନଳଚୁଆର ପାଣି ଖର୍ସି ଚଟକଲା ଭଳିଆଟା ବାହାରୁଛି ଆଜ୍ଞା।
ହଁ, ହେଲେ କେନର୍ ପାଣି ପିଉଛ?
ଆଜ୍ଞା, ଗଣରାଇଲ ପାଣି ଏକା ପିଉଛୁ, ଏ ବେଡ଼ାରଟା।
ହୁଁ।
ବେଡ଼ାର ଗନ୍ଦାଲ ପାଣି ପିଉଛୁ। ହଁସ ପଶୁଛନ୍ ଆଜ୍ଞା, ଆଗେ ଆଗକେ ସେ ହଁସ ଆଗି ଦେଇ ଆଇଲେ ବୋଲେ ସେ ପାଣି ପିଉଛୁ ଆଜ୍ଞା।
ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଅଚଳ ନଳକୂପ ମରାମତି କରାଯିବ ଓ ପରବର୍ତ୍ତୀ ସମୟରେ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ।
ଦୁଇଟା ଅଛେ ଯେ ସେ ନଳଚୁଆର ପାଣି ଖର୍ସି ଚଟକଲା ଭଳିଆଟା ବାହାରୁଛି ଆଜ୍ଞା।
ହଁ, ହେଲେ କେନର୍ ପାଣି ପିଉଛ?
ଆଜ୍ଞା, ଗଣରାଇଲ ପାଣି ଏକା ପିଉଛୁ, ଏ ବେଡ଼ାରଟା।
ହୁଁ।
ବେଡ଼ାର ଗନ୍ଦାଲ ପାଣି ପିଉଛୁ। ହଁସ ପଶୁଛନ୍ ଆଜ୍ଞା, ଆଗେ ଆଗକେ ସେ ହଁସ ଆଗି ଦେଇ ଆଇଲେ ବୋଲେ ସେ ପାଣି ପିଉଛୁ ଆଜ୍ଞା।
ପ୍ରଶାସନ କେବେ ଅମଠାଗୁଡ଼ାବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, MBC news.
Nuapada ଜିଲ୍ଲାରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ଗାଁ ଶେଷରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଜିଲ୍ଲାରେ ବାହ୍ୟ ମଳମୁକ୍ତର ଫଳକ ଥିଲେ ମଧ୍ୟ ସଚେତନତା ଅଭାବ ଯୋଗୁଁ ଲୋକେ ମାନୁନଥିବା ବେଳେ ଆଉ କେଉଁଠି ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଗଦା ହୋଇଛି, ଯାହାକି ଏକ ପ୍ରକାର ଜିଲ୍ଲାବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ନୂଆପଡ଼ା ଜିଲ୍ଲାର ଅନେକ ଗାଁ। ଏଠି ଫେଲ୍ ମାରିଛି ବାହ୍ୟ ମଳମୁକ୍ତ ଯୋଜନା। ଖରିଆର ଏନ୍ଏସି ଏବଂ ସିନାପାଲି ଭଳି ଜିଲ୍ଲାର ଅନେକ ସହର, ଗାଁ ରାସ୍ତା ଏବେ ଆବର୍ଜନା ପଡ଼ିଆ ପାଲଟିଛି। ସ୍ଥାନୀୟ ପ୍ରଶାସନର ଅବହେଳା ସାଙ୍ଗକୁ ଲୋକଙ୍କ ସଚେତନତା ଅଭାବ ଯୋଗୁଁ ଏବେ ନୂଆପଡ଼ା ଜିଲ୍ଲା ସ୍ୱଚ୍ଛତା ହରାଇବାରେ ଲାଗିଛି, ଯାହାକି ଏପରି ପରିବେଶରେ ରହି ଅନେକ ଲୋକେ ରୋଗାଗ୍ରସ୍ତ ହେବା ସହ ଜୀବନ ମଧ୍ୟ ହରାଇଲେଣି। ତଥାପି ଜିଲ୍ଲା ଜଳ ଓ ପରିମଳ ମିଶନ ବିଭାଗର ଦୃଷ୍ଟି ନାହିଁ।
ମଇଳା ଆରୁ ସଫା ନାଇଁ ହେଇପାରବାର୍, ଯେନ୍ଟାକି ବର୍ଷ ବର୍ଷ ହେଇଯାଉଛେ, ରହିଯାଉଛେ। ତାର୍ ବାଦରେ ଝାଡ଼ା ବାନ୍ତି ହେଇକରି ହଇଜା ଆକ୍ରାନ୍ତ ହଉଛନ୍ ଗାଁର ଲୋକେ। ଆଉ ଇଆଡ଼େ କରୋନା ଚାଲିଛେ, ଆରୁ ଇଆଡ଼େ ତାମାନେ ଗାଁରେ ପରିବେଶ ଠିକ୍ ନାଇଁ।
ଦୁର୍ଭାଗ୍ୟର କଥା, ଏଇ ଜାଗାରେ ବୋର୍ଡ଼ ବି ଆମେ ଦେଖବାକେ ଆମେ ନାଇଁ ପାଇବାର୍, କିନ୍ତୁ ସେଟା ଦୂର କଥା, ଏତେ ଅଭିଯୋଗ କଲା ପରେ ମଧ୍ୟ ବି ଯେନ୍ ଏ 6 ଟ୍ରିପ୍ ଭଳିଆ ହେବା, ଇ ଯଦି ଅଳିଆ ଆବର୍ଜନା ଫିକି ଦେତେ ବେଲେ ଏଇନା ନିଶ୍ଚିତ ଭାବରେ ଆମେ ଏ ଭୂତାଣୁରୁ ବି ଆମେ ସଂକ୍ରମଣରୁ ଆମେ ରକ୍ଷା ପାଇତୁ।
ଜିଲ୍ଲାର ଖରିଆର ରୋଡ, ଖରିଆର, କୋମନା, ସିନାପାଲି ଭଳି ସହରମାନଙ୍କରେ ଏବେ ବି ସୁଧୁରିନି ଡ୍ରେନେଜ୍ ବ୍ୟବସ୍ଥା। ଫଳରେ ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଡ୍ରେନ୍ ପାଣି ଘରମୁହାଁ ହେଉଛି। ଜିଲ୍ଲାର ଅନେକ ଗାଁ ମୁଣ୍ଡ ଶେଷରେ ଗଦା ଗଦା ଅଳିଆ ଆବର୍ଜନା, ଯାହା ଗାଁର ସ୍ୱଚ୍ଛତା ପରିବେଶକୁ ହରାଇବା ସହ ଗାଁ ରାସ୍ତାକୁ ସଂକୀର୍ଣ୍ଣ କରୁଛି। ଏଥିସହ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ସେପଟେ ସରକାରୀ କଟକଣା ଯୋଗୁଁ ଜିଲ୍ଲା ପରିମଳ ଅଧିକାରୀ କ୍ୟାମେରା ଆଗରେ ନ କହି ଏ ଦିଗରେ ଶୀଘ୍ର ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଆଜ୍ଞା, କଚରା ଯେଉଁ ଫିଙ୍ଗୁଛନ୍, ଆମକେ ରୋଗ ବ୍ୟାଧି ହେବାର୍ ଲାଗି ନାଇଁ ଚାହୁଁଛୁ। ମାତ୍ର କଥା ନାଇଁ ବୁଝବାର୍, ଆମେ ନାଇଁ ଫିକ ବୋଲି ମନା କରୁଛୁ। ମାନବାର୍ ନାଇଁ କିଛି ନାଇଁ, ଆମକେ ସାଫ ସୁତୁରା କରବାର୍ ଅଛି ଖାଲି। କରୁଛୁ ଏଟା। ହେ ରୋଗ ବ୍ୟାଧି ଲାଗି ତ କହୁଛୁ ନା ଆଜ୍ଞା।
ନିଶ୍ଚିତ ଭାବରେ ୟା ଉପରେ ଆମେ ସରକାରର ପ୍ରଶାସନ ତରଫରୁ ଆମେ କଥା ହେବୁ। ମୁଁ ବ୍ଲକ ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିବେଦନ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାରେ ପରିମଳ ବ୍ୟବସ୍ଥାକୁ ସୁଧାରିବାରେ କେତେଦୂର ସଫଳ ହେଉଛି ପ୍ରଶାସନ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଶୁଭ ସକାଳକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।